Hello friends, good morning, welcome back to my channel. ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆଜିର ବ୍ଲଗ୍ଟି ଆମର ମାର୍କେଟରୁ ଷ୍ଟାର୍ଟ ହେଉଛି। ଆଉ ମୋ ସହିତ ଅଛନ୍ତି ବାବୁ। ଦେଖିପାରୁଥିବେ, ଆମ ବାବୁ ଅଛନ୍ତି। ବାବୁ କାଲି କାଟିଥିଲେ କୁକୁଡ଼ା କଟ୍। ବାବୁ, କି କଟ୍? ବାବୁଙ୍କ ପାଟିରୁ ଶୁଣିବା। ବାବୁ, ଏଇଟା କି କଟ୍ ତମର?
କୁକୁଡ଼ା କଟ୍।
କିଏ କାଟି ଦେଇଛି?
ବଜିଆ।
ବଜିଆ। ତ ଦେଖିପାରୁଥିବେ, ବାବୁଙ୍କ ପାଟିରୁ ଶୁଣିଲେ, ଏଇଟା ଆମର କୁକୁଡ଼ା କଟ୍ କଟା ହେଇଛି। ଆଉ ତାପରେ ମୁଁ ଆଳି କ'ଣ ପାଇଁ ଆସିଥିଲି ନା, ଆମର ଯେଉଁ ମାର୍କେଟ ଅଛି, ମୋ ଭଉଣୀ ଯିଏ, ସିଏ ଯିବ ଭୁବନେଶ୍ୱର। ସେ ଆସିଥିଲା, ତାଙ୍କ ଗାଁକୁ ଆସିଥିଲା, ସେ ଭୁବନେଶ୍ୱର ଯିବ। ତ ତାର କିଛି ଜିନିଷ ଥିଲା, ମୁଁ ଦେବା ପାଇଁ ଆସିଥିଲି। ତ ମୁଁ ତାକୁ ୱେଟ୍ କରିଛି, ସେ ଆସିଲେ ତାକୁ ଦେଇ ମୁଁ ଯିବି। ଆଜି ମୋର ବି ବହୁତ କାମ ଅଛି। ତ ଆଜି ଦିନକର କାମ ଯାହା ସବୁ ହବ, ମୁଁ ଆପଣମାନଙ୍କୁ ଦେଖିପାରୁଥିବେ, ମୁଁ ଆସି ଘରେ ପହଞ୍ଚି ସାରିଲିଣି। ତ ଚାଲନ୍ତୁ ଘର ଭିତରକୁ ଯିବା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଘର ଆଗରେ କିଏ ଶୋଇଛି ଦେଖିପାରୁଥିବେ। ଘର ଆଗରେ ଆମ ନାଲି ଶୋଇଛି। ଆକୁ ଆମେ ରଖିନୁ, କିନ୍ତୁ ଖାଇବା ପିଇବା ତାକୁ ମିଳୁଛି ବୋଲି ସେ ରହିଯାଇଛି। ସେ ସବୁବେଳେ ଏଇଠି ଶୋଇଥିବ, ତା ଜାଗା ଏଇଟା। ତ ଚାଲନ୍ତୁ ଏବେ ଘର ଭିତରକୁ ଯିବା, ଦେଖିବା ବୋଉ କ'ଣ କରୁଛି। ଦେଖିପାରୁଥିବେ, ବୋଉ ଗଡରେଜ ଖୋଲି କ'ଣ କରୁଛି। ବୋଉ, କ'ଣ କରୁଛୁ? ବୋଉ କୁଆଡେ ବାହାରିଲାଣି। ବୋଉ ବାହାରିଲାଣି କୁଆଡେ ଯିବ ବୋଲି। ତ ଭାଇମାନେ ଦେଖିପାରୁଥିବେ, ବୋଉ ବାହାରି ସାରିଲାଣି। ବୋଉ କୁଆଡେ ଯାଉଛି?
ଯାଉଛି ନାତି ବାହାଘର।
ବୋଉ ଯାଉଛି ତା ନାତି ବାହାଘର। ବୋଉକୁ ନବା ପାଇଁ ଆସିଛନ୍ତି ମାମୁଁ। ଆଉ ଯା, ଆସିବୁ ନା ନାହିଁ?
ହଁ, ଆସିବି ଏଇଖିଣା।
ହଁ, ଯା। ବୋଉ ଆସିବ, ନହେଲେ ଆମେ ଉପାସ ରହିବୁ ସବୁ ଆଜି। ତ ଦେଖିପାରୁଥିବେ, ବୋଉ ବାହାରି ସାରିଲାଣି। ଆଉ ରାତିକି ଆମେ ବି ଦ୍ୱିପହରକୁ ସବୁ ମୁଁ ଯିବି। ଏବେ ବୋଉ ଯାଇକି ଆସିଲେ, କାହିଁକିନା ଘରେ କେହି ନାହାନ୍ତି ଆମର ଏଠି। ତ ଦେଖିପାରୁଥିବେ, ବୋଉ ଆଉ ମାମୁଁ ଏବେ ବାହାରିଲେ। ବସୁନୁ, ଗରମ ଥାଉ। ସିଟ୍ ତାତିଛି ବୋଲି ବୋଉ ଗରମ। ଗୋଟେ ବାଇ କରିଦେ। ବୋଉ ବାଇ କରିଦଉଛି। ବୋଉ ଯାଉଛି, ଦେଖୁଥିବେ। ହଁ। ଯେମିତି ଦେଖିଲ କି ବୋଉ କୁଆଡେ ବାହାରିକି ଗଲା ତା ନାତି ବାହାଘର କରନା। ଆମ ବବୁଲୁ, ସିଏ ମୋ ନନା ବାବୁଲା ନା ତାଙ୍କ ପୁଅ, ତାର ଆଜି ମ୍ୟାରେଜ। ତ ବୋଉ ଯାଇଛି ସେଇଠିକି। ତ ବୋଉ ଆସିଲେ ଆମେ ବି ଯିବୁ। ଆଉ ଦେଖିପାରୁଥିବେ, ବୋଉ ପଳେଇଲା ପରେ ଘରେ କେହି ନାହାନ୍ତି, ମୁଁ ଏକା। ଆଉ ବାପା ଯାଇଛନ୍ତି ପୂଜା କରି। ବାପା ଆସିଲେ ତ ଆମର ଆଜି ଖାଇବା ପାଇଁ କଣ ନା, ବୋଉ ଆଜି କିଛି କରିନି, ଖାଲି ଭାତ କରିଛି। କାହିଁକିନା ସେପଟରେ ଯୋଉ ଆମର ବ୍ରତ ଘର ହେଇଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି ଆମ ଶୁଭମର, ତ ତାଙ୍କର ଆଜି ଭୋଜି ଦେଇଛନ୍ତି। ତ ସେଥିପାଇଁ ସେ ମା ଯିଏ ଶୁଭମର ମମି, ସିଏ ମୋ ମା ହେବେ, ସିଏ କହିଲେ କି ଆଜି ଆମଠି ଭୋଜି ଅଛି ବୋଲି। ତ ମୁଁ ଯେତେବେଳେ ଭୋଜି ଖାଇବା ପାଇଁ ଯିବି, ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଆମର ଭୋଜି ହେଇଛି, ଆଜି ଭୋଜି ଲାଗି କ'ଣ ହେଇଛି ସବୁ ଆପଣମାନଙ୍କୁ ଦେଖେଇବି। ତ ଏବେ ପାଇଁ ଏଇଠି ରହୁଛି, ତ ଚାଲନ୍ତୁ। ତ ଭାଇମାନେ ଦେଖିପାରୁଥିବେ, ଏବେ ତ ରାତି ହେଇଗଲାଣି। ଦେଖିପାରୁଥିବେ, ମୁଁ ପୁରା ରେଡି ହେଇକି ବାହାରିଛି। କୁଆଡ଼େ ଯିବି ନା, ସକାଳେ ଦେଖିପାରୁଥିବେ ବୋଉ ଯୋଉ କହୁଥିଲା କି ତା ନାତିର ବାହାଘର ଯାଉଛି, ତ ସେଇ ନାତିର ବାହାଘର ଆଟେଣ୍ଡ କରିବା ପାଇଁ ମୁଁ ଯାଉଛି। ଆଉ ମୋ ସାଙ୍ଗରେ ବାପା ବି ଯାଉଛନ୍ତି। ତ ବାପା ରେଡି ହେଇସାରିଲେଣି, ସେପଟେ ବାହାରେ ଅଛନ୍ତି। ତ ମୁଁ ବି ଏବେ ରେଡି ହେଇସାରିଲିଣି। ତ ଚାଲନ୍ତୁ ଯିବା। ଆଉ କ'ଣ କେମିତି ଆମର ସେଠି ନାତିକୁ ଦେଖେଇବି। ତାପରେ ଯୋଉ ନାତି ବୋଉର ହେଲେ ମୋର ପୁଅ, ମୋ ପୁଅ ଆଉ ବୋହୂକୁ ବି ଦେଖେଇବି। ଆଉ କ'ଣ କେମିତି ଆମର ବାହାଘରଟା ଏନ୍ଜୟ କରିବା ଫୁଲ୍। ତ ଚାଲନ୍ତୁ, let's go. ଦେଖିପାରୁଥିବେ, ଆମେ ଆସି ପହଞ୍ଚି ସାରିଲେଣି। ମୋ ପୁଅ ଦେବା ଯିଏ, ଏ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଆପରେ ଆପଣମାନଙ୍କୁ ଭେଟେଇବି। ଚାଲନ୍ତୁ ଯିବା। ଆଉ ଦେଖିବା ଆମର ପ୍ରସେସନ ଏଠି ଜୋରଦାର ଚାଲିଛି ଡିଜେ। ତ ଚାଲନ୍ତୁ, ଗାଁ ଷ୍ଟାର୍ଟ ହେଇନି। ଗାଁ ଷ୍ଟାର୍ଟ ହେଲେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି କ'ଣ କ'ଣ ଆମ ପ୍ରସେସନ ଚାଲିଛି ଆଉ କୋଉଠି ବାହାଘର ହଉଛି। ତ ଚାଲନ୍ତୁ। ତ ଆମ ସାଙ୍ଗରେ ଦେଖିପାରୁଥିବେ, ଗୋବିନ୍ଦ ନାମୀ ବରଯାତ୍ରୀ ଆସିଛନ୍ତି। ତ ଗୋବିନ୍ଦ ନାମ ଆଙ୍କୁ ଦେଖିଥିଲେ ଆପଣ ଯୋଉ ଆମର ଜେନାଭଳି ଯଜ୍ଞରେ। ତ ଦେଖିପାରୁଥିବେ, ଏବେ ନନା ଆସିଛନ୍ତି। ନନା, ଟିକେ ହାଇ କରିଦିଅ। ତ ଚାଲନ୍ତୁ ଏବେ ଯିବା ପୁରା କୋଉଠି ଆମର ବାହାଘର ହଉଛି ଦେଖିବା।
ମାନେ ଦେଖିପାରୁଥିବେ, ମୁଁ ଯୋଉ ଆସିଥିଲି କହୁଥିଲି ସକାଳେ, ବୋଉ ଯୋଉ ଆସୁଥିଲା କହୁଥିଲା କି ମୋ ନାତି ବାହାଘର। ତ ନାତି କିଏ ନା ବବୁଲୁ। ଦେଖିପାରୁଥିବେ ବବୁଲ। ଇଏ ଆମ ଭଜିଆ, ଇଏ ସେଲୁନ୍ ଯାଇଥିଲେ, ଭଜିଆ ସେଲୁନ୍। ତ ଫ୍ରେଣ୍ଡସ୍ ମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ବର ପ୍ରସେସନ୍ ସାରି ଆସି ମଣ୍ଡପ ପାଖରେ ପହଞ୍ଚି ସାରିଲେଣି। ତ ଦେଖିପାରୁଥିବେ କେତେ ଭିଡ଼ ତାକୁ ଦେଖିବା ପାଇଁ ବର। ଏବେ ଆମର ବର ବରିଣୀ ହେବ। ତ ଚାଲନ୍ତୁ, ଆମେ ଏବେ ମଣ୍ଡପଟି ଭିତରକୁ ଯିବା ଆଉ ଦେଖିବା କ'ଣ କେମିତି ମଣ୍ଡପଟି ଡେକୋରେଟ୍ ହେଇଛି ଆଉ କ'ଣ କେମିତି ଆମର ଖାଇବା ବ୍ୟବସ୍ଥା ହେଇଛି, କ'ଣ କ'ଣ ସବୁ ଆଇଟମ୍ ହେଇଛି। ତ ଚାଲନ୍ତୁ। ତ ଫାଇନାଲି ଦେଖିପାରୁଥିବେ, ଏଇଟା ଆମର ମଣ୍ଡପର ଏଣ୍ଟ୍ରି ଗେଟ୍। ତ ଦେଖିପାରୁଥିବେ, ଦୁଇ ଜଣଙ୍କର ଫଟୋ ଲାଗିଛି ଆଉ ନାଁ ବି ଲେଖା ହେଇଛି। ତ ଚାଲନ୍ତୁ, ଏବେ ଟିକେ ଆପଣମାନଙ୍କୁ ମୁଁ ଟପ୍ ଭ୍ୟୁ ଦେଖେଇବି, ଯେଉଁଠି ଆମର ବର ବରିଣୀ ହେଉଛି। ଦେଖିପାରୁଥିବେ ଏଇଠି ଟପ୍ ଭ୍ୟୁ ଆଉ ବର ଦେଖିବା ପାଇଁ କେତେ ଭିଡ଼। ତ ଏବେ ଆମେ ଭିତରକୁ ଆସିଗଲେ। ଦେଖିପାରୁଥିବେ, ଏଇଟା ଆମର ଷ୍ଟେଜ୍ ହେଇଛି, ଯେଉଁଠି ବସି ବର ଆଉ କନ୍ୟା ଫଟୋ ଉଠେଇବେ। ତ ଚାଲନ୍ତୁ, ଏବେ ଭିତରକୁ ଯିବା। ଆଉ ଯେଉଁ ଏଇଟା ଦେଖୁଛନ୍ତି, ଏଇଟା ଆମର ବେଦୀ, ଯେଉଁ ମଣ୍ଡପ ଯେଉଁ କହୁଛନ୍ତି ଆମର ବାହାଘର ହେବ, ଏଇ ବେଦୀରେ ବାହାଘର ହେବ। ତ ଏଇଟା ମଣ୍ଡପ ଦେଖିଲେ, ଆମର ଷ୍ଟେଜ୍ ଦେଖିଲେ, ମଣ୍ଡପ ଦେଖିଲେ। ତ ଏବେ ଆମେ ଆସି ପହଞ୍ଚିଲୁ ଆମର ଭୋଜି ପାଖରେ। ତ ଦେଖିପାରୁଥିବେ, ଆମର ସବୁ ବରଯାତ୍ରୀ ମାନେ ବସି ସାରିଲେଣି ଆଉ ଖାଇବା ବି ଆରମ୍ଭ କଲେଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆମର ଆଇଟମ୍ସ ବିଷୟରେ କହିଦେଉଛି। ଆମର କ'ଣ ହେଇଛି ନା ଭାତ, ଡାଲି, ପୋଟଳ କୁର୍ମା ଆଉ ଖଟା, ମାଛ ପିସ୍ ହେଇଛି ଆଉ ଚିକେନ, ମଟନ। ଭାଇମାନେ ଦେଖିଲେ କି ଆମର ଭୋଜି ଖାଇସାରିଲା ପରେ ଏବେ ଆସିଲୁଣି। ଆମ ଦେଖ ବବୁଲ ଯିଏ, ବବୁଲ ଆସି ବେଦି ଉପରେ ବସି ସାରିଲେଣି। ଏଇଟା ଆମର ମଣ୍ଡପରେ ମ୍ୟାରେଜ ହେଉଛି। ତ କ୍ୟାମେରାମ୍ୟାନ୍ କିଏ କିଏ ଆସିଛନ୍ତି ଦେଖନ୍ତୁ। କ୍ୟାମେରାମ୍ୟାନ୍ ଆସିଛନ୍ତି ଆମର ମାରି ସୀତମ, ତା ସହିତ ଲିପୁନ। ଲିପୁନ ଟିକେ ହାଇ କରିଦିଅ। ଆଉ ସିଏ କିଏ ଥିଲା? ହଁ, ଭୋଳି ହରି କୁଆଡ଼େ ଗଲା? ଦେଖ, ଇଏ ମୋ ପୁଅ, ମୋ ପୁଅର ଆଜି ବାହାଘର। ହାଇରେ କରିଦଉନୁ। ନାଇଁ ବାପ ବାପ କହୁନ ପିଲାକୁ। ତ ଚାଲନ୍ତୁ ବୋହୂ କତିକି ଯିବା। ପୁଅକୁ ଦେଖିଲେ, ଏବେ ବୋହୂ କତିକି ଟିକେ ଯିବା।